ଶୋଇ ଶୋଇକା କେମିତି କେବେ ବି ଏମିତି ଫେସ୍ କରିଥିବେ? ଅଣ୍ଡା ରଙ୍ଗ ଚେହେରା, ମୋତେ ତ ଅଣ୍ଡା ଦେଖାଯାଉଛି। କୋଉଠି ବାକି ନାହିଁ ମୋ ମୁହଁରେ ଯେ ଫୁଲି ନାହିଁ ବୋଲି। ତ ହ୍ୟାଲୋ, ହାଏ, ଜୟ ଶ୍ରୀ କୃଷ୍ଣା, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ତ ଏବେ ମର୍ଣ୍ଣିଂ ହେଇସାରିଛି ଆଉ ହେଉଛି ତାପରେ ମୁଁ ଏବେ ପୁରା ଫ୍ରେଶ୍ ହେଇସାରିଛି। ଏବେ ମୁଁ ପୁରା ପୂଜା ସାରିକି ଅଲମୋଷ୍ଟ ଆସିସାରିଛି। ଏବେ ଖାଇବା ଟାଇମ୍, ଖାଇବି। ତ ଏବେ ସମସ୍ତେ ନିହାତି ଉଠି ସାରିଥିବେ, ମୁଁ ବି ଉଠିକି ପୁରା ଫ୍ରେଶନେସ୍ ହେଇସାରିଛି। ଏବେ ଯିବି ହେଉଛି ଟିକେ କ'ଣ ଦୁଇଟା ଖାଇବା ଚିନ୍ତା କରିବା, ଚିନ୍ତା କରିକି ବନେଇବା, ଦେନ୍ ଖାଇବା। ସକାଳର ଡ୍ୟୁଟି, ସକାଳର କାମ ହିଁ ମୋର ଏମିତି। ତ ଆଉ ସମସ୍ତେ କ'ଣ କରୁଛନ୍ତି ନିହାତି କମେଣ୍ଟ କରିକି ମୋତେ କହିବେ। ଇଏ ଖାଇ ଖୁଆ ସାରିକି ବେଲା ବସେଇ ସାରିଲେଣି। ଏରେ କ'ଣ ସବୁ ପୁଛି ପୁଛି ପୁଛିକି ଖାଇସାରି କହୁଛନ୍ତି ଯା ପଳା।
ପୋଛି ରଖିଥାନ୍ତି କି ତ ଛାଡ଼ିଥାନ୍ତି, ତୁ ଖାଇଥାନ୍ତୁ, ରଖିଥାନ୍ତି କି କିଛି ବଳି ଖାଇଥାନ୍ତୁ ମୋ ଅଇଁଠା କହିଲେନି, ମୁଁ ରଖିଦେଇଥାନ୍ତି।
କେନେ ଆମେ ତୁମର ଅଇଁଠା ଖାଇନି କି?
ଆଜି ଯେ ଖାଇତେ ମନ ହଉଥିବ।
ମାନେ ଦେଖ, ବେଲା ପୁରା ସଫା କରିଦେଇଛନ୍ତି। ଟିକେ ସ୍ତ୍ରୀ ଖାଇଲା ନ ଖାଇଲା କିଛି
ସ୍ତ୍ରୀ ବହୁତ ଟେଷ୍ଟି କରୁଛୁ ତ।
ମୁଁ କହିଲି ବୋଧେ ବୁଡ଼ିଗଲା ନା, ସ୍ମେଲ କଲା ନା, ମୁଁ କହିଲି ଗଲା ଆଜି ବୁଡ଼ିଗଲା ଆଉ।
ତଳିଟା ଟିକେ ଲାଗିବନି ନା?
ହୁଁ, ନାଇଁ, ପୁରା ଧୂଆଁ ହେଇଗଲା ଯେ ଏକରା ଝରକା ମରା ହେଇଥିଲା, ପୁରା ଧୂଆଁ ହେଇଗଲା ମାନେ।
ହଁ। ଟିକେ ସବୁବେଳେ
ହୁଁ, ୟାକୁ କାଢିବ ନା ଜଗିକି ରହିବ।
ଆଉ ଦି ଚାରିଟା ଫୁଲ ତୋଳି ଆଣ।
ହୁଁ, ଆଉ ଅଳ୍ପ ସମୟ ହେଇଯାଇଛି, ହେଇଗଲା। ଏଗୁଡ଼ା କାଢିଦେଲ ନା ଏକାଥରକରେ କାଢିବ? ଆଉ ଏଗୁଡ଼ା ସବୁ ଚୁପୁଡ଼ି କାଢିଦବ। ଶସ ଗୁଡ଼ା ଚୁପୁଡ଼ି ଦେଲେ ବି ବାହାରି ପଡ଼ିବ।
ଇଏ ଲୋକନି ଗୁଡ଼ାକ ଗନ୍ଧ।
ପିଓର, ନୋ ମିଲାବଟ। ମୁଁ ଏଇଟା ପିଓର।
ଆଉ ଇଏ ଭଲ ନଡ଼ିଆ ହେଇଥାନ୍ତା, ଏଗୁଡ଼ା ଶୁଖିଆ ହୁଅନ୍ତା, କେତେ ସୁନ୍ଦର ଲାଗନ୍ତା।
ହଁ ନା?
ଆଉ
ନା, ସେତେ ଟେଷ୍ଟ ଲାଗିବନି।
ନା।
ଲାଗିବ ନା ଭଲ ନଡ଼ିଆ।
ଆଉ କେତେ ସୁନ୍ଦର ଲାଗିବ ଆଉ।
ଏଠି କେନେ ଜରି ପକେଇଦେଲ, ନୂଆ କରିଛ ନା? ଏ ସେ ବା ଆଜି ସକାଳେ ଆସିବାର ଥିଲା। ଏ ମା, ଫୁଲ ଗଛରେ ବି ମାଡ଼ି ଯାଇଛି ନା? ହେ ହେଇ ଗୋଟେ ପୁଟଳ।
ସେଟା ସବୁ ମତେ ଦେଖାଯାଉନି, ସେ ସବୁ ପାଚିକି ଖସୁଛୁ।
ହୁଁ, ଫୁଲ ଗଛରେ ଲଟା ଜିନିଷ ଗୁଡ଼ା ମାଡ଼ିବ। ଏଗୁଡ଼ା ସବୁ ତୋଳି ଦେଇଛ ନା? ତୋଳି ଦିଅ, ଗୁଡ଼ା ସବୁ ରଖିକି। ହେ ହେଇ ହାଇ, ଗୋଟେ କେତେ ବଡ଼ଟା ହେଇଛି ବି। ଆଖିରେ ପଡ଼ିଗଲା କି? ଦେଖ ମତେ, ଦେଖ ମତେ, ଦେଖ।
ଯାହା କରୁଛୁ।
କେନ କାଢ଼ିବ ସେନ ଘଷିନା, ସେଟା ଆଖି ଲାଲ ହେଇଯିବ। ପାଣି ଟିକେ ଛାଡ଼ିଦିଅ, ପାଣି ଟିକେ ଛାଡ଼ିଦିଅ, ପାଣି ଟିକେ ଛାଡ଼ିଦିଅ, ସେଟା ବାହାରିବନି। ଏ ମା, ଏଇଠି ଗୋଟେ ବଡ଼ଟେ ହେଇଛି। ଆମେ ତୋଳିବ ନା, ମତେ ହାତ ପାଇବନି। ଲେମ୍ବୁ, ଲେମ୍ବୁ ମା, ଏଇଠି ଗୋଟେ ଲେମ୍ବୁ ପାଚି ଯାଇଛି। ୟେଲୋ ୟେଲୋ ଦେଖାଯାଉଛି, ୟେଲୋ ଫଳ। ଏଠି ହେଇଛି ଦିଟା, ଏଠି ଦିଟା, ଚାରିଟା। ଏଇଠି ଏଇଠି ଏଇଠି, ହଁ, ଏଇଠି ବହୁତ ଗୁଡ଼ା ହେଇଛି।
ସେଠି ଉପରେ କେତେ ବଡ ବଡ ହେଇଛି।
ଉପରେ ମଲ୍ଲି ଗଛଟା ବି ମାଡ଼ିଗଲାଣି ତା ଉପରେ। ବାପ ରେ ବାପ, ସେଠି ତ ବହୁତ ବଡଟେ ହେଇଛି। ଓ ମାଇ ଗଡ୍, ଗଛ ଭାଙ୍ଗିଛି। ମା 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 ମା, ଦେଖ ଦେଖ, ଏ ଗଛ ଭାଙ୍ଗିଛି ନା ସେଟା ବହୁତ। ହଁ, ଧୀରେ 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 ଧୀରେ। କେତେ ବଡଟେ ପୁରା ହେଇଛି ଚାଙ୍କଡେ। ଝାଳ ବୁଡ଼ିଗଲା। ସବୁଠୁ ବଡ ସେଇ ପୋଟଳଟା ହେଇଛି। ବାପରେ ବାପ, କି ଗରମ ଖରା କୁହନ୍ତୁନି, ମତେ ଝାଳ ହେଇ ବୁଡ଼ିଗଲାଣି। ଦେଖନ୍ତୁ, ଏତେ ଏଠି ଝାଳ, ମାନେ ଆଜି ବହୁତ ଗୁଳୁଗୁଳି କରୁଛି କୁହନ୍ତୁନି। ମାନେ ବର୍ଷା ବର୍ଷା ହବାର ସମ୍ଭାବନା ଅଛି ଜଣା ପଡୁଛି, ସେଇଥିପାଇଁ ତ ମତେ ତ ବହୁତ ଜୋରସେ ଭୋକ ଲାଗିଲାଣି। ଖାଇବା ଟିକେ ଖାଇଦେବା, ନହେଲେ ପୁଣି ପେଟ ଫେଟ ପୁଣି ଖରାପ ହେଇଯିବ ଯେ। ମାନେ ସକାଳେ ଯେତେବେଳେ ବି ଆପଣଙ୍କର ଫ୍ରେଶ୍ ହେଇଯାଉଛ ନା, ଆଗେ ଖାଇଦେବା କଥା, ସତ କଥା। ନ ଖାଇଲେ ଦେହ ଖରାପ ହବ।
ଆମେ ତ ଥକି ଯାଇଛେ। ତ ହଁ, ମୁଁ ଗୋଟେ କଥା କହିବି। ଆଜି ମୋତେ ମିନିମମ୍ ମାସେ ପାଖାପାଖି ହେଇଯିବ, ତ ଜଣେ ମୋତେ କମେଣ୍ଟ କରି ବହୁତ ଥର କହିଛନ୍ତି କି ଦିଦି, ଆମର ହେଉଛି 7ରେ ହେଉଛି ଆନିଭର୍ସରୀ। ମିନିମମ୍ ମୋତେ 20 ଦିନ ସେ ରେଗୁଲାର ହିଁ କହିଥିଲେ କି ତାଙ୍କର ଆନିଭର୍ସରୀ। ତାଙ୍କ ନାମ ହେଉଛି ସରୋଜ ନାୟକ। ତ ସେ ତାଙ୍କୁ କହିଥିଲେ କି ଦିଦି, ପ୍ଲିଜ୍ ୱିଶ୍ କରିବ ନିହାତି। ଆକ୍ଚୁଆଲି ବହୁତ ଦିନ ହେଲାଣି ସେ କଣ୍ଟିନ୍ୟୁ ମୋତେ ଜଣେଇ ଆସୁଛନ୍ତି, କାଳେ ମୁଁ ବୁଲି ବୁଲା ଯିବି, ରିମାଇଣ୍ଡ କରି ଆସୁଛନ୍ତି କି ମୋର ମାନେ ଆମର ଆନିଭର୍ସରୀ ଅଛି, ୱିଶ୍ କରେ। ତ ମୁଁ ସରୋଜ ନାୟକ ତାଙ୍କ ନାମ, ତ ମୁଁ କହି ସରୋଜ ନାୟକ ତାଙ୍କ ନାଁ। ତ happy marriage anniversary both of you. ଆପଣମାନଙ୍କ ଜୀବନ ସୁଖମୟ ହଉ, କାହାର ଦୃଷ୍ଟି ନ ପଡ଼ୁ, କୃଷ୍ଣା କରନ୍ତୁ ତମର ସବୁ କିଛି ଆଶା, ସ୍ୱପ୍ନ, ଇଚ୍ଛା ଫୁଲଫିଲ୍ ହଉ ବହୁତ ଜଲ୍ଦି। ମୋ ମୁଣ୍ଡ କିଛି ଗୋଟେ ଚାଲୁଛି ନା କ'ଣ? ଆଉ ହେଉଛି ତ ଏଗେନ୍ କହିଦେଉଛି, happy marriage anniversary both of you. ତ ଏବେ ମୁଁ ଯିବି ଖାଇବା ପାଇଁ, ବହୁତ ଜୋରସେ ଭୋକ ଲାଗିଲାଣି। ଚଲ, ଏତିକି କେତେ କିଲୋ ହବ?
ଆହୁରି।
ଆହୁରି ମା ତୁଳୁଛ ନା?
ଆହୁରି ଅଛି।
ଅଛି, ଏପାର ମୁଠେ ତୋଳା ହେଇନି।
ଟୁଟୁ ଆସିବ, ତାକୁ ଦିଆଯିବ। ହଁ, ହେଇଛି ପୁରା, ମାନେ ପୁରା ବଡ଼ ବଡ଼ ହେଇଛି ଏଁ।
ଖାଇ ଖାଇକି ତ ରିଜା ହେଲାଣି, ଖାଉନ ଆଉ।
କେତେ କେତେ ଖାଇବ, ଦେଇଦିଅ।
ଟୁଟୁ ଆଇବ ନା?
ହଁ, ଟୁଟୁ।
ଟୁଟୁ ଆଜି ଆଇବ, ସେ ଆର ଇଏଟାରୁ ତୋଳାଇକି ଦେଇଯିବ।
ଦେଇଦିଅ, ଦେଇଦିଅ। ଏଇ ରଖିକି ପାଚିଯିବ ନା।
ପାକଲା କେତେ? ହଁ।
ତ ମୋର ଏଠି ସକାଳେ ବ୍ରେକଫାଷ୍ଟ ରେଡ଼ି ହେଉଛି। ଏପଟେ ବସିଛି ଚାହା, ଏପଟେ ତେଲ କଢ଼ା, ଟିକେ ଜିରା ଦେବି, ଟିକେ କଞ୍ଚା ଲଙ୍କା ଦେବି। ତାପରେ ମୁଁ ଏଠି ସିଝେଇଛି ବୁଟକୁ, ସିଝେଇ ଦେଇଛି କଞ୍ଚା ବୁଟକୁ, ତାକୁ ଏବେ ଛୁଙ୍କ ଦେଇଦେବି। ତ ମୋର ଆଜି ବ୍ରେକଫାଷ୍ଟ ଦେଖିପାରୁଥିବେ, ଇଏ ଆଉ ଚାହା। ବହୁତ ଜୋରସେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଯାଉଛି ଖାଇଦେବା। ଯେଉଁମାନେ ଖାଇବା ଇଣ୍ଟରେଷ୍ଟ ଅଛି, ଜଲ୍ଦି ଜଲ୍ଦି ଚାଲି ଆସ। ୱାଓ, ଚମ୍ପା ଫୁଲ କେତେ ହେଇଛି! ବହୁତ ସୁନ୍ଦର ବାସ୍ନା ହୁଏ ଅବଶ୍ୟ ଚମ୍ପା ଫୁଲରେ, ମୋତେ ତ ବହୁତ ଭଲ ଲାଗେ। ଡାଳ କିଏ ଆଣିକି ମଞ୍ଜି ଟା କଢ଼ ଗୁଡ଼ା। ୱାଓ, କେତେ ଚମ୍ପା ଫୁଲ! ତ ମୁଁ ଏବେ ନେଇ ତ ଇଏ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏଇଟା କ'ଣ ପରିବା। ସମସ୍ତେ ଜାଣିଛନ୍ତି ଏଇଟା କୋଉ ପରିବା। ଏଇଟା ହେଉଛି ଆମର ଏପଟେ କୁହନ୍ତି ଛଚିନା। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆଜି ବହୁତ ଦିନ ପରେ ଛଚିନା ଆସିଛି, ତ ତାକୁ ମୁଁ ଏବେ ପତଳା ପତଳା କରି କାଟିବି। କାଟିକି ତାକୁ ଆଜି ବହୁତ ଜିରା ଲଙ୍କା ବାଟିବି। ବାଟିକି ତାକୁ ଆଜି ଭଲସେ ରାଗ ରାଗ କରିକି ଭାଜିବି। ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ କେମିତି କାଟୁଛି ଦେଖେଇବି ଆପଣଙ୍କୁ। ସକାଳ ପୂର୍ବ ପାଖରୁ ମୁଁ 2-3 ଥର ଚାହା ଗରମ କରିସାରିଲିଣି, କିନ୍ତୁ ମୁଁ ପିଇ ପାରୁନି। ଏଟା ପଡ଼ିଯାଉଛି କାମ, ସେଟା ପଡ଼ିଯାଉଛି କାମ, କ'ଣ କରିବି? ଏକୁଟିଆ ମଣିଷକୁ ସବୁ କରିବାକୁ ପଡୁଛି। ଆଉ ମୁଁ ଚାହା ଟିକେ ପିଇ ପାରିଲିନି। ଏଇଟାକୁ ଲଗେଇକି 3 ଥର ଗରମ କଲି, ଭଗବାନ! ଲାଷ୍ଟକୁ ମୁଁ ଏବେ ହିଁ ପିଉଛି। ଆଗେ ଟିକେ ଚାହା ପିଇଦେବା। ଚା ଲଭର ଆମେ, ଟିକେ ଚାହା ନ ପିଇଲେ ମନ ଶାନ୍ତି ହଉନି। ଜଣେ ମୋତେ କମେଣ୍ଟ କରିକି କହିଛନ୍ତି, ସବସ୍କ୍ରାଇବର କରିଛନ୍ତି ନାଇଁ ମୁଁ ଜାଣିନି। ଯଦି କରିନାହାନ୍ତି ନା କରିନିଅନ୍ତୁ, ଓକେ। ତାପରେ ମୋତେ ଯାହା କହିବେ ମୁଁ ଶୁଣିବି। ତ ସିଏ ମୋତେ କମେଣ୍ଟ କରି କହିଲେ କି ତମେ ଚାହା କପ୍ ଦେଖୁଛ, ହେଲେ ଚାହା ନାହିଁ। ଆରେ ଭାଇ, ସେ ଭାଇ ହେବେ ଭାଇ, ଏଟା ହେଉଛି 350 ଗ୍ରାମ କପ୍, ଓକେ। ଏଥିରେ 350 ଗ୍ରାମ ଚାହା ଧରିବ। ମୋତେ ବଡ଼ କପ୍ରେ ଚାହା ପିଇବାକୁ ଭଲ ଲାଗେ ବୋଲି ମୁଁ ବଡ଼ କପ୍ ହିଁ କିଣିକି ଆଣେ। ମୁଁ କେବେ ଛୋଟ କପ୍ ହିଁ ଆଣେନି। ମୋତେ ଟିକେ ବଡ଼ କପ୍ ପିଇଲେ ମୋତେ ଟିକେ ଶାନ୍ତି ଲାଗେ। ତ ମୁଁ 350 ଗ୍ରାମ ହଉ କି 500 ଗ୍ରାମ ଯଦି କପ୍ ଗୋଟେ ଆଣିବି, ମୁଁ କ'ଣ ସେଥିରେ ପୁଣି କ'ଣ 350 ଗ୍ରାମ ଚାହା ପିଇବି? ତାପରେ ମୁଁ ଆଉ ଘରେ ରହିବି ନା ପୁରା ସିଧା ଯାଇକି ହସ୍ପିଟାଲରେ ଧରିଯିବି? ତେଣୁ ବଡ଼ କପ୍ ସତ, କିନ୍ତୁ ମୁଁ ଅଳ୍ପ ପିଏ। ମୁଁ ପ୍ରଥମରୁ ଅଳ୍ପ ଚାହା ପିଏ।
କିନ୍ତୁ କଡ଼ା ହେଇଥିବା ଦରକାର, ପିଓର କ୍ଷୀରର ହେଇଥିବା ଦରକାର। ମୁଁ ଅମୁଲର ପିଏନି, ମାନେ କ୍ଷୀରର ପିଏ ଆଉ କମ୍ ପିଏ, ଜଷ୍ଟ ଟିକେ 2-4 ଗୁଟ ହେଲେ ମୋର ବହୁତ, ସେଇଥିପାଇଁ। ଆଉ ଆପଣମାନେ ଭାବୁଛନ୍ତି କି ମୁଁ ଏତେ ବଡ଼ କପ୍ରେ ଏତିକି ଟିକେ ଚାହା। ଆରେ ଭାଇ, ଯେତେ ବଡ଼ କପ୍ କ'ଣ ସେତେ ବଡ଼ ଚାହା ପିଇ ହବ କି? ଆମେ ମଣିଷ, ଚାହା ପିଇଲେ ଚାହାଟା ଏତେ ଭଲ ଜିନିଷ ନୁହଁ, ବହୁତ ଖରାପ ଜିନିଷ, ଭୋକ ମାରିଦିଏ। ଫିର୍ ବି କ'ଣ ନିଶା ଗୋଟେ, ନ ପିଇଲେ ନ ହବ, ସେଇଥିପାଇଁ ଆମକୁ ପିଇବାକୁ ପଡୁଛି। ଆଉ ତ ଟିକେ ତ ମାଇଣ୍ଡ ଖର୍ଚ୍ଚ କରନ୍ତୁ ଆଉ ବୁଝନ୍ତୁ। ଚାଲନ୍ତୁ, ତାକୁ କ'ଣ କରାଯିବ, ଛେଲା ଯିବ କି ନାହିଁ କେଜାଣି। ଆକ୍ଚୁଆଲି ମା ସବୁବେଳେ କାଟନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାଟୁଛି। ମା ଯାଇଛନ୍ତି ମୁଣ୍ଡ ଧୋଇକି ଗାଧୋଇବାକୁ ନା, ତ ଏଟା କଷି କଷି ଅଛି ନା, ସେଇଟାକୁ କଟାଯିବ। ଆଗେ ଟିକେ କାଟିଦବା। ହଁ, ଖୋଲିଲା ବେଳକୁ କ'ଣ ବାହାରୁଛି? କଷିଟା। ମା, ମୋଟା ମୋଟା କାଟିବି ନା ପତଳା ପତଳା? ମୋ ଚାଟା ଥଣ୍ଡା ହେଇଯିବ। ଦିନରେ ବି ମଶା ଆଉ ରଖେଇ ଦଉନି, ଆସୁଛନ୍ତି କାମୁଡ଼ି ଦେଇକି ପଳେଇ ଯାଉଛନ୍ତି। ଆମେ ଖାଇବା, ଆମେ ରକ୍ତ ଆମ ଦେହର, ସେମାନେ ଖାଇବେ। ଛଚିନା ଖାଇବାକୁ କାହାକୁ ପସନ୍ଦ? ମତେ ତ ପସନ୍ଦ। ବହୁତ ଗୁଳୁଗୁଳି ଗରମ ପଡୁଛି ଆମର ଏପଟେ। ବର୍ଷାକୁ ବର୍ଷା ହଉନି, ହଉଛି ହଉଛି ବର୍ଷା ହଉଛି, ଫିର ବି ଗୁଳୁଗୁଳି ଗରମ ପଡୁଛି।
4.5 ହାତ ଜାଗା ଯଦି ଆଣିବ। ଭିତରକୁ ପାଣି ଯେମିତି ନ ପଡ଼ିବ, ସେ ପାଣି ତମେ ଶୋଇଯାଉଛ ପକାଅ, ଥରେ ପାଣି ଖାଇଲା ସରିଲା।
ମୁଁ ଏଠି ଛଚିନାକୁ ଧୋଇ ଆଣିଛି ଭଲ ଭାବରେ, ପୁରା 2-3 ଥର ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏଟାକୁ ମୁଁ ବାଟିକି ଆଣିଛି, ହେଉଛି ଜିରା ଆଉ ହେଉଛି ଶୁଖିଲା ଲଙ୍କା। ବଟା ଦେଲେ ବହୁତ ଟେଷ୍ଟ ଲାଗେ, ଭଜା ଅପେକ୍ଷା ଗୁଣ୍ଡ ଅପେକ୍ଷା ବଟା ଦେବେ ପୁରା ଟେଷ୍ଟି ଲାଗିବ, ଥରେ କରିକି ଖାଇବେ। ତ ମୁଁ ଏଠି କଢ଼ାରେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ଏବେ ମୁଁ ପକେଇବି ଛଚିନା। ହଳଦୀ କମିଗଲା ନା କ'ଣ? ଆଉ ଟିକେ ପଡ଼ିବ ହଳଦୀ। ହଳଦୀ ଟିକେ ମେଜରମେଣ୍ଟ ଠିକ୍ ରହିବା ଦରକାର। ହଳଦୀ, ଇଏ ଆସିଲା ନମକ, ଆଉ ଲାଷ୍ଟରେ ମସଲା ପାଣି, ମସଲା ସରି।
ଏବେ ସିଝିବା ପାଇଁ ଛାଡ଼ିଦେବା, ତାପରେ ଆଗକୁ ପ୍ରଣାଳୀ କ'ଣ ଦେଖାଉଛି। ତ ମୋର ଏଇଠି ଛଚିନା ରେଡ଼ି ହେଇସାରିଛି, ଦେଖୁଥିବେ ଲାଲ ଲାଲ କରିକି ମୋର ଅଲମୋଷ୍ଟ ସରିବା ଉପରେ। ତ ଏଇଭଳିଆ କରନ୍ତୁ ଆଉ ଟେଷ୍ଟ କର, ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି କହିବେ କେମିତି ଲାଗିଲା। ମୋତେ ତ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଜିରା ଗୁଣ୍ଡ ନ ଦେଇକି ବାଟିକି ହିଁ ଦେଇଛି। ତ ଫ୍ରାଏ କରିସାରିଲା ପରେ ଏମିତି ଲାଲ ଲାଲ ହେଇଯାଇଛି, ତ ୟମି। ଚାଲନ୍ତୁ ନେକ୍ସଟ ରେସିପି କ'ଣ ଦେଖିବା। ତ ଇଏ ମୋର ସବୁ ରଙ୍ଗ ପରିବା ପଡ଼ିଥିବା ହେଉଛି ଡାଲମା। ଗାଜର, ପାପେୟା, ପୋଟଳ, ଆଳୁ ସବୁ ରଙ୍ଗ ପକେଇକି ମୁଁ ଗୋଟେ ଡାଲମା କରିଛି। ଆଜି ଡାଲମା ଖିଆଯିବ, ଭେଜିଟେବଲ୍ ଡାଲମା। ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି, ଛୁଙ୍କ ଦେଇକି, ଅଦା ପକେଇଛି, ଅଦା ଦେଇକି ହିଁ ଛୁଙ୍କ ଦେଇଛି। ତାପରେ ଯେଉଁ ଟେଷ୍ଟି, ୟମି ୟମି ୟମି।